କୋଲାବିରା ବ୍ଲକ ଓ ତହସିଲ ଅନ୍ତର୍ଗତ ପତ୍ରାପାଲି ରାଜସ୍ୱ ମଣ୍ଡଳର କେଲଣ୍ଡାମାଲ ପଞ୍ଚାୟତର ନୂଆପାଲିରେ ଗ୍ରାମର ଜଣେ ରୟତଙ୍କ କିଛି ଜମି ଓ ତାହାକୁ ଲାଗି ରହିଥିବା ସରକାରୀ ଜମିରୁ ବେଆଇନ ମାଟି ଖନନ ଚାଲୁଥିବା ବେଳେ ପତ୍ରାପାଲି ରାଜସ୍ୱ ନିରୀକ୍ଷକ ଅଶୋକ ଶାହ, ରଘୁନାଥପାଲି ରାଜସ୍ୱ ନିରୀକ୍ଷକ ସୁନୀତା ବେହେରା ଏବଂ ସମାସିଙ୍ଗା ରାଜସ୍ୱ ନିରୀକ୍ଷକ ସୁଶୀଲ ରୋହିଦାସଙ୍କ ସହ କୋଲାବିରା ଥାନାର ସବ୍ ଇନ୍ସପେକ୍ଟର ସନ୍ତୋଷ ପ୍ରଧାନ ପ୍ରମୁଖ ତହସିଲଦାର ଦିଲୀପ ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଘଟଣାସ୍ଥଳରେ ପହଞ୍ଚି OR 16 E 3997, OD 16 3197, OD 23 F 6555 ଏବଂ UP 61 T 3608 number ଥିବା ଚାରିଟି ହାଇୱା ସହ ଦୁଇଟି ମାଟିଖୋଳା ପୋକଲିନ୍ ମେସିନ୍କୁ ଜବତ କରିଛନ୍ତି। କମ୍ପାନୀ ବର୍ଜ୍ୟବସ୍ତୁ ପାଉଁଶକୁ ଉକ୍ତ ଜାଗାରେ ପକାଇବା ପାଇଁ ମାଟି ଖୋଳା ହେଉଥିବାର ମସୁଧା ହେଉଥିବା ଏବଂ ଏଥିପାଇଁ ପ୍ରାୟ ଅଧ ଏକର ଜମି, ଉଭୟ ରୟତି ଜମିର କିଛି ଅଂଶ ସହ ସରକାରୀ ଜମିରେ 20ରୁ 25 ଫୁଟ ଗଭୀର ପର୍ଯ୍ୟନ୍ତ ଖୋଳାଯାଇ ବାହାରୁଥିବା ମାଟିକୁ ବିକ୍ରୟ କରାଯାଉଥିବା ଏବଂ ଖନନ ହୋଇଥିବା ଗର୍ତ୍ତରେ ପୁଣି ଲୋ ଲ୍ୟାଣ୍ଡ ଫିଲିଂ ନାମରେ କମ୍ପାନୀ ପାଉଁଶକୁ ପକାଇ ପାଉଁଶ ପାହାଡ଼ ସୃଷ୍ଟି କରିବାର ଉପକ୍ରମ ବୋଲି ସାଧାରଣରେ ଆଲୋଚନା ହେଉଛି। କୋଲାବିରା ବ୍ଲକର ସିରିଆପାଲି, କେଲେନାମାଲ, କାଲିବାହାଲ ଆଦି ବିଭିନ୍ନ ସ୍ଥାନରେ ଏଭଳି ପାଉଁଶ ପକାଯାଉଥିବା ଓ ନଦୀ ତଥା ଜଳସ୍ରୋତମାନଙ୍କରୁ ସରକାରୀ ବାଲିଘାଟ ବ୍ୟତୀତ ଚୋରାରେ ବାଲି ଉଠାଇ ବିକ୍ରୟ କରାଯାଉଥିବା ଘଟଣା ବାରମ୍ବାର ଘଟି ଆସୁଛି।